6 ଦିନ ହେଲା ଛିଡୁନି ବିବାଦ, ଉଡୁନି ଇଣ୍ଡିଗୋ। ଦେଶବ୍ୟାପୀ ଏୟାରପୋର୍ଟରେ ଯାତ୍ରୀ କଲବଲରେ ଲାଗୁନି ବ୍ରେକ୍। ଦିଲ୍ଲୀରୁ ଚେନ୍ନାଇ, ମୁମ୍ବାଇରୁ କୋଲକାତା ଅବା ବେଙ୍ଗାଲୁରୁ, ସବୁଠି ନନ୍ଷ୍ଟପ୍ ଯାତ୍ରୀ ଯନ୍ତ୍ରଣାରେ ପଡୁନି ପୂର୍ଣ୍ଣଚ୍ଛେଦ। ଆଜି ଛୁଟିଦିନ ରବିବାରରେ କେବଳ ଦିଲ୍ଲୀ ମୁମ୍ବାଇ ରୁଟ୍ରେ 220 ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହୋଇଥିବା ବେଳେ ବେଙ୍ଗାଲୁରୁ ଏୟାରପୋର୍ଟରୁ କ୍ୟାନସଲ ହୋଇଛି 140 ବିମାନ। ସନ୍ଧ୍ୟା ସୁଦ୍ଧା ଦେଶବ୍ୟାପୀ 500ରୁ ଅଧିକ ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ିନଥିବା ସୂଚନା ମିଳିଛି। ଏଣେ ଗନ୍ତବ୍ୟସ୍ଥଳକୁ ଯାଇନପାରି କେମିତି ହନ୍ତସନ୍ତ ଏୟାର ପାସେଞ୍ଜର, ଇଏ ବିଭିନ୍ନ ବିମାନ ବନ୍ଦରରେ ଆଜିର ଚିତ୍ର। ଘଣ୍ଟା ଘଣ୍ଟା ଅପେକ୍ଷା ପରେ ବି ସେମାନେ ଟିକେଟ୍ କାଟିଥିବା ବିମାନ ଉଡ଼ିବ କି ନାହିଁ ସେ ଖବର କାହା ପାଖେ ନାହିଁ। ଏସବୁ ଭିତରେ କେନ୍ଦ୍ର ସରକାର ବି ଇଣ୍ଡିଗୋ ବିରୋଧରେ ଆହୁରି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଗତକାଲି ପିଏମଓର ନାଲି ଆଖି ପରେ ଆଜି ଇଣ୍ଡିଗୋ ସିଇଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଡିଜିସିଏ। କାହିଁକି ଉପୁଜିଲା ଏଭଳି ସଙ୍କଟ, 24 ଘଣ୍ଟା ଭିତରେ ତାର ଉତ୍ତର ରଖିବାକୁ କୁହାଯାଇଛି। ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମୁରଲୀଧର ମୋହଲ କହିଛନ୍ତି, ଏଭଳି ସ୍ଥିତି ପାଇଁ ଇଣ୍ଡିଗୋ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ନିୟମ ସମ୍ପର୍କରେ ବହୁ ଆଗରୁ କମ୍ପାନୀକୁ କୁହାଯାଇଥିଲା, ହେଲେ ସେ ଗୁରୁତ୍ୱର ସହ ନେଲା ନାହିଁ। ସ୍ଥିତି ସ୍ୱାଭାବିକ କରିବାକୁ ଚେଷ୍ଟା ଚାଲିଛି।
हमारा पास कोई कॉल नहीं किया, कोई मैसेज नहीं किया जो फ्लाइट कैंसिल है, क्या फ्लाइट कैंसिलेशन हो गया। देखिए, हम 150-200 किलोमीटर दूर से आया, आने के बाद ये क्या हो रहा है, ये कंपनी हमारा साथ क्या कर रहा है? इस मुद्दे पे मैंने बहुत घृणा कर दिया, क्योंकि हम जो पैसेंजर का साथ ऐसा कभी हो नहीं चाहिए।
ସେମାନେ ସେୟା କହୁଛନ୍ତି କି ଯେତେ ଯାଇକି ଲାଷ୍ଟ ମିନିଟ୍ ଯାଇକା ଆମେ କିଛି ଅପଡେଟ୍ ଦେଇପାରିବୁନି, କଜ୍ ଗ୍ରାଉଣ୍ଡ ଷ୍ଟାଫ୍ଙ୍କ ପାଖରେ ଆକ୍ଚୁଆଲି କିଛି ଅପଡେଟ୍ ନାହିଁ। ସେମାନେ ବି ସେତିକି କ୍ଲୁଲେସ୍ ଯେତିକି ଆମେ କ୍ଲୁଲେସ୍। ସାଙ୍ଗମାନେ ତ ଆସି ବି ପାରିଲେନି କ୍ୟାନସଲ୍ ପାଇଁକା। ସେମାନେ 24 ଆୱାର ପ୍ଲସ୍ ଏୟାରପୋର୍ଟ ବାହାରେ ୱେଟ୍ କରୁଥିଲେ, କଜ୍ ତାଙ୍କୁ ଏୟାରପୋର୍ଟ ଭିତରକୁ ବି ଏଣ୍ଟ୍ରି ମିଳୁନଥିଲା, ସେମାନେ ଚେକ୍ ଇନ୍ କରିପାରୁନଥିଲେ।
इंडिगो ने, उनके मैनेजमेंट ने ये सीरियसली नहीं लिया, तो तुरंत उसके बाद मिनिस्ट्री हो या डीजीसीए, डीजीसीआई के माध्यम से हमने इमीडिएटली एक्शन ली है। जितना जल्दी हो सकता है हमारी विमान सेवा जो है देश की, वो पहले जैसे फिर से शुरू हो, इसके लिए हम काम कर रहे हैं।
ଏଣେ ଇଣ୍ଡିଗୋ ବିମାନ ସଙ୍କଟରେ ଛଟପଟ ଯାତ୍ରୀଙ୍କ ଯନ୍ତ୍ରଣା ଲାଘବ କରିବାକୁ କମାଣ ସମ୍ଭାଳିଛି ଇଣ୍ଡିଆନ୍ ରେଲୱେ। ରାଜଧାନୀ ଦିଲ୍ଲୀ ସମେତ ଦେଶର ବିଭିନ୍ନ ପ୍ରମୁଖ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ସ୍ପେଶାଲ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଭାରତୀୟ ରେଲୱେର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ 45ଟି ନିୟମିତ ଟ୍ରେନ୍ରେ 124ଟି ଅତିରିକ୍ତ କୋଚ୍ ଲଗାଯାଇଛି। 2 ଦିନ ଭିତରେ 89ଟି ସ୍ପେଶାଲ ଟ୍ରେନ୍ 150 ଟ୍ରିପ୍ କରିସାରିଲେଣି। ବିଶେଷ କରି ଦିଲ୍ଲୀ ପାଟନା, ଦିଲ୍ଲୀ ପ୍ରୟାଗରାଜ, ଦିଲ୍ଲୀ ଅହମ୍ମଦାବାଦ ସହ ପୁଣେ ବେଙ୍ଗାଲୁରୁ, ମୁମ୍ବାଇ ଦିଲ୍ଲୀ, ମୁମ୍ବାଇ ହାଇଦ୍ରାବାଦ ଓ କୋଲକାତା ଗୋରଖପୁର ଆଦି ରୁଟ୍ରେ ସ୍ପେଶାଲ ଟ୍ରେନ୍ ଚାଲୁଛି। ସେହିପରି ଭୁବନେଶ୍ୱରରୁ ବି 6ଟି ସ୍ପେଶାଲ ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ହୋଇଛି।
उम्मीद तो नहीं थी कि ट्रेन मिलेगी, बट फॉर्चुनेटली ट्रेन मिल गई। वेटिंग लिस्ट तो 32 था, बट फिर भी भगवान की कृपा से कंफर्म हो गई। इसी बात की खुशी है, क्योंकि मंडे it's so hectic, हम लोगों को ज्वाइन करना है ड्यूटी।
एक तो जो रेगुलर ट्रेन है जिसमें डिमांड बहुत ज़्यादा है, उन ट्रेनों में हम लोगों ने एक्स्ट्रा कोचेज लगाने का फैसला लिया है। ऐसी ट्रेनों की संख्या 45 है जिसमें हम लोगों ने 124 एक्स्ट्रा कोचेज लगाए हैं और उन एक्स्ट्रा कोचेज के माध्यम से हम ज़्यादा से ज़्यादा यात्रियों को उनके गंतव्य स्थान पर ले जाने में सफल हुए हैं। यह सिलसिला आगे भी जारी रहेगा।
ଯାହା ପ୍ୟାସେଞ୍ଜର ଡିମାଣ୍ଡ ଅଛି, ଆମେ ସେ ହିସାବରେ କୋଚ୍, ଆଜି ତ HE1 ଗୋଟେ ଲାଗିଛି ଏକ୍ସଟ୍ରା କୋଚ୍। ସ୍ୱତନ୍ତ୍ର ଟ୍ରେନ୍ ସେ ବିଶେଷ ତ ଆମର ଭୁବନେଶ୍ୱର ଟୁ LTT ଗୋଟେ ଅଛି, ରାତି ଆମେ 11ଟା ବେଳୁ ଛାଡ଼ିବୁ।
ଏବେ ଦେଖିବାର କଥା, ଇଣ୍ଡିଗୋ ଯନ୍ତ୍ରଣାରୁ କେବେ ମୁକ୍ତ ହେଉଛନ୍ତି ବିମାନ ଯାତ୍ରୀ ଓ ସେମାନଙ୍କ ଗନ୍ତବ୍ୟ ସମସ୍ୟାକୁ କେତେ ଲାଘବ କରିପାରୁଛି ଇଣ୍ଡିଆନ୍ ରେଲୱେ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।